ଆଜି ଦେଖନ୍ତୁ ସଜ୍ଜନ, ବିଶ୍ୱରେ ମଣିଷ ଜାତିକୁ ଭଲ କରିବା ପାଇଁ କେତେ କେତେ ମହାପୁରୁଷମାନେ ଜନ୍ମ ହେଇଛନ୍ତି। କୃଷ୍ଣ, ରାମ, ଯୀଶୁ, ମହମ୍ମଦ, ଏମାନେ ସବୁ ବୁଦ୍ଧ, କେତେ ମହାପୁରୁଷ, ଜୈନ, ଇଏ ସବୁ, ଏ ମହାବୀର ଜୈନ, କେତେ ମହାପୁରୁଷମାନେ ଜନ୍ମ ହେଇଛନ୍ତି। ପୁଣି ଏଇ ମଣିଷ ସମାଜକୁ ରକ୍ଷା କରିବା ପାଇଁ ମହାପୁରୁଷମାନେ ଜନ୍ମ ହେଇଥିବା ବେଳେ ଏଇ ମଣିଷ ସମାଜକୁ ଧ୍ୱଂସ କରିବା ପାଇଁ କେତେ ଆତଙ୍କବାଦୀମାନେ ଆଜି ସୃଷ୍ଟି ହେଇଛନ୍ତି। ନିର୍ମମ ଭାବରେ ସେମାନେ ମଣିଷ ମାନଙ୍କୁ ଧ୍ୱଂସାସ୍ତ୍ର ଦ୍ୱାରା ଧ୍ୱଂସ କରୁଛନ୍ତି। ଟିକିଏ ବି ଦୟା ନାହିଁ, ଟିକିଏ ବି ତାଙ୍କର ମାୟା ନାହିଁ। କେତେ ଶିଶୁମାନଙ୍କର ଚିତ୍କାର ତାଙ୍କ କାନକୁ ଭେଦ କରିପାରୁନାହିଁ। କି ଦୁଃଖର କଥା, କ'ଣ କାହାକୁ ବୁଝେଇବ? ତେଣୁ ସଜ୍ଜନ, ବେଳେବେଳେ ଦୁଃଖ ଲାଗେ, ପ୍ରଭୁ, ମଣିଷ ଭିତରେ ଇଏ ଅବାଧ୍ୟତା କାହିଁକି? ଏତେ ମହାପୁରୁଷମାନଙ୍କର ବାଣୀ କାହାରି କାନରେ ଭେଦ ହେଉନାହିଁ। ଆଜି ଆପଣ ଦେଖନ୍ତୁ, ପୃଥିବୀଟାକୁ ଧ୍ୱଂସ କରିବା ପାଇଁ କେତେ ମଣିଷ କେତେ ଧ୍ୱଂସାସ୍ତ୍ର ସୃଷ୍ଟି କଲାଣି, ନାଲି ଆଖି ଦେଖାଉଛି। କିନ୍ତୁ ଗୋଟେ ମହାମାରୀ ରୂପକ କରୋନାକୁ, ଗୋଟେ କ୍ଷୁଦ୍ର କୀଟକୁ ଧ୍ୱଂସ କରିବା ପାଇଁ ତାକୁ 2 ବର୍ଷ ଲାଗିଲାଣି, ତଥାପି ସଫଳ ହେଇ ପାରୁନାହାନ୍ତି। ଏଠି ଭଗବାନ କହୁଛନ୍ତି, ସଫଳ ହେଲେ ବି ତଥାପି ଅଛି। ଏଠି ଭଗବାନ କହୁଛନ୍ତି, ତୋର ସବୁଦିନେ, ମୋର ଏକା ଦିନେ। ସଜ୍ଜନ, ଆଜି ଆଫଗାନିସ୍ତାନରେ, ଆଫଗାନିସ୍ତାନ ଅଖଣ୍ଡ ଭାରତ ଭିତରେ ସେ ବି ଦିନେ ଥିଲା, ପୃଥ୍ୱୀରାଜଙ୍କର ସମାଧି ସେଠି ଥିଲା, ବୌଦ୍ଧ କୀର୍ତ୍ତି ସବୁ ଥିଲା। କିଏ ଶାସନ କଲା? ତାଲିବାନ ଶାସନ କରିବେ, କରନ୍ତୁ, ସେଠି ଅସୁବିଧା କ'ଣ? ସେ ତ ବି ମଣିଷ। ସିଏ ଆଗରୁ କ'ଣ ଶାସନ କରୁଥିଲେ, କ'ଣ ଭୁଲ ଭାଲ କରୁଥିଲେ, ଏବେ ଯଦି ତାଙ୍କର ଠିକ୍ କଲେ, ଆମର ଏଥିରେ କ'ଣ ଅଛି? କିନ୍ତୁ କେତେ ନିରୀହ ଲୋକମାନେ ଏଇ ଯୁଦ୍ଧରେ, କେତେ ନିରୀହମାନେ ଚିତ୍କାର କରୁଛନ୍ତି, କେତେ ନିରୀହମାନଙ୍କୁ ହତ୍ୟା କରାଯାଇଛି, କେତେ ନିରୀହ ଲୋକମାନେ ମରିଛନ୍ତି। ଆମେ କହିବା ମୁସଲମାନ ଲୋକ ମଲେ ଆମର କ'ଣ ଯାଉଛି? ଇଏ ହେଉଛି ସୁଦୁ ବାଜେ କଥା। ମଣିଷ ହିଁ ମଣିଷ। ମାତୃଗର୍ଭରେ କେହି ହିନ୍ଦୁ ନଥିଲେ କିମ୍ବା ମୁସଲମାନ ନଥିଲେ କି ଖ୍ରୀଷ୍ଟିଆନ ନଥିଲେ, ବୌଦ୍ଧ ନଥିଲେ, ଜୈନ ନଥିଲେ, ଶିଖ ନଥିଲେ। ସିଏ ମଣିଷ ଛୁଆ ହେଇକି ଜନ୍ମ ହେଇଥିଲେ। ହଁ, ହୁଏତ ହିନ୍ଦୁ ରମଣୀ, ମୁସଲମାନ ରମଣୀ, ଖ୍ରୀଷ୍ଟିଆନ ରମଣୀ, ବୌଦ୍ଧ ରମଣୀ, ଜୈନ ରମଣୀଙ୍କ ଗର୍ଭରେ ସେ ସଞ୍ଚରିତ ହେଇଥିଲେ, କିନ୍ତୁ ସିଏ ଜାଣିନଥିଲେ ମୁଁ ହିନ୍ଦୁ କି ମୁସଲମାନ, ଖ୍ରୀଷ୍ଟିଆନ। ଯଦି ଜନ୍ମ ପରେ ଗୋଟିଏ ହିନ୍ଦୁ ପୁଅକୁ ଗୋଟିଏ ମୁସଲମାନ ଘରକୁ ଦିଏ, ମାନେ ଦାନ କରିଦେବା, ସେ ମୁସଲମାନ ହେଇଯିବ। ଯଦି ମୁସଲମାନ ପୁଅଟିଏ, ମୁଁ ଦେଖିଛି ଗୋଟେ ମୁସଲମାନ ପୁଅ ଏଇ ଅରିଲ ଦେଉଳି ଗ୍ରାମରେ ଜଣଙ୍କ ଘରେ ପିଲାଦିନୁ ଆସିଥିଲା, ତାଠେଇଁ ମୁସଲମାନ ଗନ୍ଧ ନଥିଲା, ତାକୁ ସମସ୍ତେ ହିନ୍ଦୁ ଭାବରେ ଗ୍ରହଣ କରୁଥିଲେ। ତେଣୁ ଜୀବନକୁ ନଷ୍ଟ କର ନାହିଁ, ଆତଙ୍କବାଦୀ ହୁଅ ନାହିଁ। ବିଶ୍ୱ ଶାନ୍ତି ପାଇଁ ସମସ୍ତେ ପ୍ରାର୍ଥନା କର। ବଳିଆ ତ ପ୍ରାର୍ଥନା କରୁଛି। ଏତେ ବିପଦ ପଡ଼ିବା ବେଳେ ମଧ୍ୟ, ଏତେ ବିପଦ ଆସିଲାଣି, ମୁହଁଟି କେଡ଼େ ସୁନ୍ଦର, ତାକୁ ଗୋଟାଏ ମାସ୍କ ପିନ୍ଧିକିରି ଘୋଡ଼େଇ ଦିଆହେଉଛି କ'ଣ ପାଇଁ? ମଣିଷ କେବଳ ବଞ୍ଚି ରହିବ। ଲକଡାଉନ, ସଟଡାଉନ ଭଳି ବନ୍ଦୀ ଜୀବନ ଆମକୁ କରାଯାଉଛି କାହିଁକି? ଏହା ପରେ ବି ଆମେ ସଚେତନ ନୁହେଁ। ଠକଙ୍କର ଠକ କାମ ଚାଲିଛି, ଭଣ୍ଡଙ୍କର ଭଣ୍ଡ କାମ ଚାଲିଛି, ଘର ଭଙ୍ଗାଙ୍କର ଘର ଭଙ୍ଗା କାମ ଚାଲିଛି। କିଏ କହୁଛି ମୁଁ ବଡ଼ ପଣ୍ଡିତ, କିଏ କହୁଛି ମୁଁ ବଡ଼ ଜ୍ୟୋତିଷ, କିଏ କହୁଛି ମୁଁ ବଡ଼ ସାଧୁ। କେତେକ ସାଧୁ କହୁଛନ୍ତି ଆମେ ହେଉଛୁ କଳ୍କି ଅବତାର, ଆମେ ଭଗବାନଙ୍କ ଅବତାର। ହଁ, ତମେ କଳ୍କି ଅବତାର ହୁଅ, ଭଗବାନଙ୍କ ଅବତାର, କରୁଛ କ'ଣ? ବିଶ୍ୱ ଆଜି ଧ୍ୱଂସ ମୁଖରେ। ଗୋଟିଏ ବମକୁ ତମେ ନିଷ୍କ୍ରିୟ କରିଦେଲ। ଭଗବାନ କୃଷ୍ଣ ମହାଭାରତ ଯୁଦ୍ଧରେ ତାଙ୍କ ଚକ୍ରବ୍ୟୁହରେ ସମସ୍ତେ ଟଳି ପଡ଼ିଛନ୍ତି। ତମେ ତ ପୃଥିବୀରେ ଏତେ ମାନେ ମହାପୁରୁଷ ସାଧୁ ସନ୍ଥ କଥା ମୁଁ କହୁନି, ଯେଉଁମାନେ ନିଜକୁ ଭଗବାନ ବୋଲି କହୁଛନ୍ତି, ଗୋଟିଏ ବମ୍ ତମ ଆଗରେ ଥୁଆ ହେବ, ସେ ବମ୍ଟିକୁ ନିଷ୍କ୍ରିୟ କରିଦେଲ ତମ ଦିବ୍ୟ ଶକ୍ତି ବଳରେ। ତାହେଲେ ଆମେ ସମସ୍ତେ ତ ତମ ପାଦ ତଳେ ପଡ଼ନ୍ତୁ ଏବଂ ପ୍ରାର୍ଥନା କରନ୍ତୁ, ପୃଥିବୀରେ ଯେତେ ପରମାଣୁ ଅସ୍ତ୍ର ଅଛି ସବୁ ପରମାଣୁ ଅସ୍ତ୍ରକୁ ପ୍ରଭୁ ନିଷ୍କ୍ରିୟ କରିଦିଅ। କିଏ ସେ ମହାପୁରୁଷ ଯେଉଁମାନେ ତୁମେମାନେ ଜଣକୁ ଭଗବାନ ସଜଉଛ? ତମେ ନିଜେ ପରୀକ୍ଷା କରୁନା, ଏ ତାଙ୍କୁ କହୁନା ଆପଣ ତ ଭଗବାନଙ୍କ ଅବତାର। ମୁଁ କାହା ନାଁ କହୁନି କି କାହାକୁ ଆକ୍ଷେପ କରୁନାହିଁ, ସେ ଦୋଷ ମୋର ନାହିଁ। ଯଦି ତମେ ଭଗବାନ ବୋଲି ନିଜକୁ କହୁଛ, ଦାବି କରୁଛ, ମୁଁ କୃଷ୍ଣ, ମୁଁ ରାମ, କେହି କହୁନାହାନ୍ତି ମୁଁ ବଳରାମ, କେହି କହୁନାହାନ୍ତି ମୁଁ ଲକ୍ଷ୍ମଣ, ସବୁ କହୁଛନ୍ତି ମୁଁ ରାମ, ମୁଁ କୃଷ୍ଣ। ତାହେଲେ ଗୋଟିଏ ବମ୍କୁ ତୁମେ ନିଷ୍କ୍ରିୟ କରିଦିଅ, ତାହେଲେ ପୃଥିବୀ ତମକୁ ଜାଣିବ। ଆଉ ଇଏ 5, 10 ହଜାର, 20,000, 30,000, ଲକ୍ଷେ ଲୋକଙ୍କୁ ଏକତ୍ର କରି ତମେ ଭଗବାନ ହଉଥା, ବାମୁଣୀ ବେଙ୍ଗ ଭଳିଆ ଫୁଲୁଥା, କିଛି ନାହିଁ। ଆମେ ସବୁଦିନେ କଳ୍କି ଭଗବାନଙ୍କୁ ପ୍ରାର୍ଥନା କରୁ ଗୋଟିଏ ନାମ ମାଧ୍ୟମରେ, ଜୟ ଶିଶୁ ଅନନ୍ତ। ତ ସମୟ ନାହିଁ। ଜୟ ଶିଶୁ ରାଜା, ଜୟ ସତ୍ୟ, ଜୟ ଶିଶୁ ରାଧେ। ଆଉ ଗୋଟିଏ ନାମ ବି କରୁ, କଳ୍କି ନାରାୟଣ ବ୍ରହ୍ମ ପରମହଂସ। ହରି ହରି ବୋଲ। କଳ୍କି ନାରାୟଣ ପରମହଂସ, କଳ୍କି ନାରାୟଣ।
Press the bell icon on the YouTube app and never miss another update.